ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି, ରମ୍ବସ୍ ଓ ତା'ର କ୍ଷେତ୍ରଫଳ ସମ୍ପର୍କରେ ସମ୍ୟକ ଧାରଣା ନେବା ସହ ଅନୁଶୀଳନୀ 5Fର କୋଶ୍ଚେନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଏହାର ପୂର୍ବ ବିଷୟ ଗୁଡ଼ିକ ଯଦି ଏଇ ଚ୍ୟାନେଲରୁ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କେଉଁ ଜାଗାରୁ ପିଲାମାନେ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲା ଆସ, ପ୍ରଥମେ ଆମେ ଜାଣିବା ରମ୍ବସ୍ କାହାକୁ କୁହନ୍ତି ଓ ଏହାର କ୍ଷେତ୍ରଫଳ କ'ଣ। ତ ପିଲା ଆସ, ପ୍ରଥମେ ଜାଣିବା ରମ୍ବସ୍ କାହାକୁ କୁହନ୍ତି। ପିଲାମାନେ ଦେଖ, ABCD ଗୋଟିଏ ରମ୍ବସ୍। ତେଣୁ ପିଲା, ରମ୍ବସ୍ କାହାକୁ କୁହନ୍ତି? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ରମ୍ବସ୍ କହିବା। ଅର୍ଥାତ୍ ଏହି ଚତୁର୍ଭୁଜରେ AB equal to BC equal to CD equal to AD। ବୁଝିପାରିଲ କି? ଯେଉଁ ଚତୁର୍ଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆମେ ତାକୁ କହିବା ରମ୍ବସ୍। ବା ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କହିବା ରମ୍ବସ୍। ତେଣୁ ପିଲା, ପ୍ରତ୍ୟେକ ରମ୍ବସ୍ ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର, ମାତ୍ର ସବୁ ସାମନ୍ତରିକ ଚିତ୍ର ରମ୍ବସ୍ ନୁହେଁ। ବୁଝିପାରିଲ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପିଲା, ରମ୍ବସର କର୍ଣ୍ଣ ଦୁଇଟି ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ପିଲା, ରମ୍ବସର କର୍ଣ୍ଣ AC ଆଉ BD ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି ଏବଂ AOର ଦୈର୍ଘ୍ୟ COର ଦୈର୍ଘ୍ୟ ସହିତ ସମାନ, DOର ଦୈର୍ଘ୍ୟ BOର ଦୈର୍ଘ୍ୟ ସହିତ ସମାନ। ବୁଝିପାରିଲ ପିଲା? ଦ୍ୱିତୀୟରେ ହେଲା, ରମ୍ବସର ଗୋଟିଏ କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ ଏବଂ ରମ୍ବସର ଦୁଇଟି କର୍ଣ୍ଣ ଏହାକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ବୁଝିପାରିଲେ ପିଲା? 1, 2, 3, 4, ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆଉ ଗୋଟିଏ ପିଲା ଇମ୍ପୋର୍ଟାଣ୍ଟ କଥା ମନେ ରଖ, ରମ୍ବସର ପ୍ରତ୍ୟେକ କର୍ଣ୍ଣ ତାର କୋଣକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ପିଲା, ଏଇ ରମ୍ବସର AC କର୍ଣ୍ଣଟି ଏ କୋଣକୁ ସମଦ୍ୱିଖଣ୍ଡ କରୁଛି ଏବଂ ସି କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ସେହିପରି ପିଲା, BD କର୍ଣ୍ଣଟି ଡି କୋଣକୁ ସମଦ୍ୱିଖଣ୍ଡ କରୁଛି ଏବଂ ବି କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଗୋଟିଏ ରମ୍ବସର ଦୁଇଟି ସମାନ୍ତର ବାହୁ ମଧ୍ୟରେ ଥିବା ଉଚ୍ଚତା ସର୍ବଦା ସମାନ। Very important. ଗୋଟିଏ ରମ୍ବସର ଦୁଇଟି ସମାନ୍ତର ବାହୁ ମଧ୍ୟରେ ଥିବା ଉଚ୍ଚତା ସମାନ, ଯାହାକି ସାମନ୍ତରିକ କ୍ଷେତ୍ରରେ ସମ୍ଭବ ନୁହଁ। ବୁଝିପାରିଲେ ପିଲା? ଏବେ ପିଲା, ଆମେ ଜାଣିବା ରମ୍ବସର କ'ଣ ଦତ୍ତ ଥିଲେ ତାର କ୍ଷେତ୍ରଫଳ କ'ଣ ହୁଏ। ଭଲ ଭାବରେ ଦେଖ। ତେଣୁ ପିଲା, ଏକରେ ଗୋଟିଏ ରମ୍ବସର ଦୁଇଟି କର୍ଣ୍ଣ ଦତ୍ତ ଥିଲେ, ବୁଝିପାରିଲେ ପିଲା? ଗୋଟିଏ ରମ୍ବସର କ'ଣ ଦତ୍ତ ଥିଲେ? ଦୁଇଟି କର୍ଣ୍ଣ ଦତ୍ତ ଥିଲେ, ଅର୍ଥାତ୍ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ, କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର, ଅର୍ଥାତ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣଦ୍ୱୟର ଗୁଣଫଳ ଅର୍ଥାତ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସେହିପରି ପିଲା, ରମ୍ବସର ଗୋଟିଏ ବାହୁ, ଅର୍ଥାତ୍ ପିଲା, ଆମେ ଜାଣିଲେ ରମ୍ବସର ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ବାହୁର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥାଏ, ଦତ୍ତ ଥାଏ ଅର୍ଥାତ୍ ଦେଇଥାଏ, ତେବେ କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ। ଅର୍ଥାତ୍ ପିଲା, ବାହୁ ଗୁଣନ ଉଚ୍ଚତା।
ବୁଝିପାରିଲ? ଯଦି ବାହୁ ଆଉ ଉଚ୍ଚତା ଦତ୍ତ ଥାଏ, ତାହେଲେ କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ଉଚ୍ଚତା। Very important. ତୃତୀୟରେ ପିଲା, ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟ ଦତ୍ତ ଥିଲେ ଅର୍ଥାତ୍ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ଦେଇଥିଲେ, ବାହୁ ଇକ୍ୱାଲ୍ ଟୁ, ଭେରି ଇମ୍ପୋର୍ଟାଣ୍ଟ ପିଲା, ଗୋଟିଏ ରମ୍ବସର ଯଦି ଦୁଇଟା କର୍ଣ୍ଣ ଦେଇଛି, ତାହେଲେ ବାହୁ କେମିତି ପାଇବା? ହାଫ୍ ଇଣ୍ଟୁ D ୱାନ୍ର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାର। ଡି ୱାନ୍ ପିଲା କିଏ? ଗୋଟିଏ କର୍ଣ୍ଣ, ଅର୍ଥାତ୍ ଗୋଟିଏ କର୍ଣ୍ଣର ସ୍କୋୟାର। ଡି ଟୁ ହେଲା ଆଉ ଗୋଟିଏ କର୍ଣ୍ଣ। ଯଦି ପିଲା ଗୋଟିଏ ରମ୍ବସର ଦୁଇଟି କର୍ଣ୍ଣ ଦେଇଥାଏ, ତେବେ ତାର ବାହୁ କିପରି ବାହାର କରିବା? ହାଫ୍ ଇଣ୍ଟୁ କର୍ଣ୍ଣ ଦୁଇଟିର ବର୍ଗର ସମଷ୍ଟିର ରୁଟ୍ ଓଭର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଶୁଣ, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବ। ଗୋଟିଏ ରମ୍ବସର କ୍ଷୁଦ୍ରତମ କର୍ଣ୍ଣ, ଏଠି ଦେଖ, କ୍ଷୁଦ୍ରତମ କର୍ଣ୍ଣଟି କିଏ? ବିଡି। କ୍ଷୁଦ୍ରତମ କର୍ଣ୍ଣଟି ଯଦି ଏହାର ବାହୁର ଦୈର୍ଘ୍ୟ ସହ ସମାନ ହୁଏ, ତେବେ ଏହାର କ୍ଷୁଦ୍ରତମ କୋଣଟି ସର୍ବଦା ହେବ 60 ଡିଗ୍ରୀ। ବୁଝିପାରିଲେ ପିଲା? କ୍ଷୁଦ୍ରତମ କୋଣଟି କ'ଣ ହେବ? 60 ଡିଗ୍ରୀ। ଭଲ ଭାବରେ ମନେ ରଖ, ମୁଁ ଲେଖିଦେଉଛି। ଗୋଟିଏ ରମ୍ବସର କ୍ଷୁଦ୍ରତମ କର୍ଣ୍ଣଟି ଏହାର ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଲେ ରମ୍ବସର କ୍ଷୁଦ୍ରତମ କୋଣର ପରିମାଣ କେତେ ହୁଏ ପିଲା? 60 ଡିଗ୍ରୀ। ଭଲ ଭାବରେ ମନେ ରଖ। ଅର୍ଥାତ୍ ଏଇ କ୍ଷୁଦ୍ରତମ କର୍ଣ୍ଣଟି ଯେଉଁ ଦୁଇଟି ତ୍ରିଭୁଜରେ ପରିଣତ କରେ, ସେ ଦୁଇଟି ଯାକ ତ୍ରିଭୁଜ ସମବାହୁ ତ୍ରିଭୁଜ ହେବେ। ଏଟା ଗୋଟିଏ ସମବାହୁ ତ୍ରିଭୁଜ ହେବ, ଏଟା ଗୋଟିଏ ସମବାହୁ ତ୍ରିଭୁଜ ହେବ। ବୁଝିପାରିଲେ ପିଲା? ତେଣୁ ରମ୍ବସର କ'ଣ କ'ଣ ଦତ୍ତ ଥିଲେ ଏହାର ସୂତ୍ରଟି କ'ଣ ହୁଏ, ଭଲ ଭାବରେ ବୁଝିପାରିଲ। ତେଣୁ ପିଲା ଆସ, ଏଇ ସୂତ୍ରକୁ ବ୍ୟବହାର କରି ଆମେ ଅନୁଶୀଳନର ଅଙ୍କ ଗୁଡ଼ିକ କରିବା। ତେଣୁ ପିଲାମାନେ, ଜ୍ୟାମିତିର ମୁଖ୍ୟ ହେଉଛି ସୂତ୍ର ଗୁଡ଼ିକୁ ଭଲ ଭାବରେ ବୁଝି ମନେ ରଖିବା। ସୂତ୍ର ଗୁଡ଼ିକ ମନେ ରହିଲେ ଅଙ୍କ କରିବା ପାଇଁ ତୁମମାନଙ୍କୁ ସହଜ ହେବ। ତ ପିଲା ଆସ, ଅନୁଶୀଳନୀ 5Fର କ୍ୱେଶ୍ଚନ୍ ନମ୍ବର 1। ତ ପିଲାମାନେ ଆସ, ଅନୁଶୀଳନୀ ଅଙ୍କ କରିବା ଆଗରୁ ତୁମମାନଙ୍କୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଭଲ ଭାବରେ ମନେ ରଖ। ପିଲାମାନେ, ୟୁଟ୍ୟୁବ୍ ଭିଡ଼ିଓରୁ ତୁମେ ଅଙ୍କ ବୁଝିଲା ବେଳେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଦେଖି ପ୍ରତ୍ୟେକ ନମ୍ବରକୁ ଗୋଟି ଗୋଟି କରି ବୁଝିବା ପାଇଁ ଚେଷ୍ଟା କର। ଆଉ ଭେରି ଇମ୍ପୋର୍ଟାଣ୍ଟ ପିଲା, ଯେକୌଣସି ଚାପ୍ଟର ଦେଖିବ, ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟାକୁ ନିଶ୍ଚିତ ଭାବରେ ଦେଖ, ଯାହାଫଳରେ କି ସୂତ୍ରକୁ ଭଲ ଭାବରେ ବୁଝିବା ସହିତ ଅନୁଶୀଳନୀ ଅଙ୍କ କରିବା ପାଇଁ ସହଜ ହେବ। ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ପାଠକୁ ଭଲ ଭାବରେ ବୁଝ। ତାପରେ ଭିଡ଼ିଓ ବନ୍ଦ କରି ବହିରୁ କୋଶ୍ଚେନ୍ ଦେଖି ନିଜେ ଅଙ୍କ ଗୁଡ଼ିକ କର। ଯଦି କୌଣସି ଜାଗାରେ ଅଙ୍କ ତୁମେ ନ କରିପାରୁଛ, ପୁନଶ୍ଚ ଭିଡ଼ିଓ ଦେଖି ତୁମର କ'ଣ ଭୁଲ ରହିଲା ଏବଂ କାହିଁକି ଭୁଲ ରହିଲା ନିଜକୁ ନିଜେ ପଚାର ଏବଂ ସେଇ ଭୁଲଟିକୁ ସଂଶୋଧନ କର, ଯାହାଫଳରେ କି ୟୁଟ୍ୟୁବରୁ ପାଠ ପଢ଼ିବାର କିଛି ଲାଭ ହେବ। ୟୁଟ୍ୟୁବରୁ ତୁମେ ଯଦି ଖାଲି ଦେଖିକି ଟିପି ନେବ, ତାହେଲେ ୟୁଟ୍ୟୁବରେ ପଢ଼ିବାରେ ତୁମର କୌଣସି ଲାଭ ରହିବ ନାହିଁ। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ଗୋଟି ଗୋଟି ପାଠକୁ ବୁଝିବାକୁ ଚେଷ୍ଟା କର ଏବଂ ବହିରୁ ସେଇ ଭିଡ଼ିଓକୁ ବନ୍ଦ କରି ନିଜେ ଅଙ୍କ କର। ଦେଖିବ, ନିଶ୍ଚିତ ଭାବରେ ତୁମର ପାଠ ଭଲ ହେବ। ତେଣୁ ପିଲାମାନେ ଆସ, ଅନୁଶୀଳନୀ 5Fର କ୍ୱେଶ୍ଚନ୍ ନମ୍ବର 1। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। ତେଣୁ ପିଲାମାନେ, ଆମେ ୟା ଆଗରୁ ପଢ଼ିଲେ, ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତେଣୁ ଏଇ ସୂତ୍ରକୁ ପ୍ରୟୋଗ କରି ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ ଦେଇଛି, ତାକୁ ସମାଧାନ କର। ଆସ ପିଲା, କୋଶ୍ଚେନ୍ ନମ୍ବର 1ର I ପିଲା ଦେଇଛି, ଦୁଇଟି କର୍ଣ୍ଣ D1 ଦେଇଛି 16 ସେଣ୍ଟିମିଟର ଏବଂ ପିଲା ଆଉ ଗୋଟିଏ କର୍ଣ୍ଣ D2 ଦେଇଛି ପିଲା 20 ସେଣ୍ଟିମିଟର। ତେଣୁ ପିଲା, ଆମକୁ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା।
ତେଣୁ ରମ୍ବସର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ D1 into D2। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ହାଫ୍ ଇଣ୍ଟୁ D1 ହେଲା ପିଲା କେତେ? 16, ଇଣ୍ଟୁ D2 ହେଲା 20। ବୁଝିପାରିଲ? ଦୁଇ କାଟିଦିଅ, 16କୁ ହେଲା 8, 20 ଅଷ୍ଟା 160। ପିଲାମାନେ, ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି। କ୍ଷେତ୍ରଫଳ କ'ଣ? ବର୍ଗ ଏକକରେ ପ୍ରକାଶ କରାଯାଏ, ତେଣୁ ହେଲା ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ କି? ଯେଉଁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ଓ 20 ସେଣ୍ଟିମିଟର, ତାର କ୍ଷେତ୍ରଫଳ ହେଲା 160 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଆସ question number second I. Second ଆଇରେ ପିଲା ଦେଇଛି D1 equal to 20 metre ଏବଂ D2 equal to 15.4 metre. ତ ପିଲା, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ କ୍ଷେତ୍ରଫଳ, ତେଣୁ ପିଲାମାନେ, ଆମେ କାହାର କ୍ଷେତ୍ରଫଳ ବାହାର କରୁଛନ୍ତି? ରମ୍ବସର। ତେଣୁ ଆଉ ବାରମ୍ବାର ରମ୍ବସ ଲେଖିବା ନାହିଁ, ଲେଖିବା କ୍ଷେତ୍ରଫଳ equal to half into D1 into D2 equal to half into D1 ହେଲା ପିଲା 20, D2 ହେଲା 15.4। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଦୁଇ କାଟିଦିଅ, 20କୁ ହେଲା 10, 10କୁ 15.4ରେ ଗୁଣିଲେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଯିବ, ଅର୍ଥାତ୍ ହେଇଯିବ କେତେ? 154, ଇକ୍ୱାଲ୍ ଟୁ 154 ମିଟର ସ୍କୋୟାର। ବୁଝିପାରିଲେ ପିଲା? 154 ବର୍ଗ ମିଟର। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ଗୋଟିଏ କର୍ଣ୍ଣ ଦେଇଛି D1 ଦେଇଛି 8 √2 ମିଟର ଏବଂ ପିଲା D2 ଦେଇଛି 4 √2 ମିଟର। ବୁଝିପାରିଲ? ତେଣୁ ପିଲା, କ୍ଷେତ୍ରଫଳ half into D1 into D2। ତାହେଲେ ହାଫ୍ ଇଣ୍ଟୁ D1 ହେଲା ପିଲା 8 √2, D2 ହେଲା 4 √2। ତେଣୁ ପିଲା, √2 √2 ଗୁଣିଲେ କେତେ ହେବ? 2। ତେଣୁ √2 √2କୁ କାଟିଦେବା, ଏଠି 2 କାଟିଦେବା। ତେଣୁ 8 ଚ 32 ମିଟର ସ୍କୋୟାର ବା 32 ବର୍ଗ ମିଟର। ବୁଝିପାରିଲେ ପିଲା? ତେଣୁ କ୍ୱେଶ୍ଚନ୍ ନମ୍ବର 1କୁ ଭଲ ଭାବରେ ବୁଝିପାରିଲ। ଏବେ ଆସ କ୍ୱେଶ୍ଚନ୍ ନମ୍ବର 2। ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 2। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ୟା ପୂର୍ବରୁ ଆମେ ସୂତ୍ର ଜାଣିଲେ, ଯଦି ଦୁଇଟି କର୍ଣ୍ଣ ଦତ୍ତ ଥାଏ ତେବେ ବାହୁର ଦୈର୍ଘ୍ୟ କିପରି ମିଳେ। ତେଣୁ ସେଇ ସୂତ୍ରକୁ ପ୍ରୟୋଗ କରି ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବୁଝିପାରିଲେ କି ପିଲା? ଆସ ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା, ଆଉ ଥରେ ସୂତ୍ରକୁ ମନେ ପକାଇ ଦିଅ। ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଥିଲେ? ହାଫ୍ ଇଣ୍ଟୁ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର, ବା ଆମେ ଏହାକୁ କରିପାରିବା D1 Bai 2ର whole square plus D2 by 2ର whole square. ବୁଝିପାରିଲେ ପିଲା? ଅର୍ଥାତ୍ ପିଲା ଦେଖ, ଏଇଟାକୁ ସମାଧାନ କଲେ କିପରି ଏଇଟା ହେଇଯିବ? D1ର square by 4 plus D2ର square by 4। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଠି ଲସାଗୁ ଆସିଲା 4। ତେଣୁ ରହିଲା କିଏ? D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର। ତେଣୁ ପିଲାମାନେ, ଏଠି ହୋଲ୍ ରୁଟ୍ ଓଭର ଅଛି, ତେଣୁ 4ର ବର୍ଗମୂଳ ହେଇଗଲା କିଏ? 2। ତେଣୁ ହେଇଗଲା ହାଫ୍ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର। ବୁଝିପାରିଲେ ପିଲା କିପରି ହେଲା? ତମେ ପିଲାମାନେ ଯଦି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଥାଏ, ତାହେଲେ ହାଫ୍ ଇଣ୍ଟୁ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର ରୁଟ୍ ଓଭର କରିପାରିବ, ବା D1 Bai 2ର square plus D2 Bai 2ର ସ୍କୋୟାରର ରୁଟ୍ ଓଭର କରିପାରିବ। ଯେଉଁ ସୂତ୍ରଟି ବି ପ୍ରୟୋଗ କରିବ ଠିକ୍ ହେବ, କାରଣ ଏଇ ସୂତ୍ର ଯାହା ଏ ସୂତ୍ର ସେୟା। ତ ପିଲା ଆସ question number I. Question number ଆଇରେ ପିଲା ଦେଇଛି ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 40 ସେଣ୍ଟିମିଟର ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର। ତ ପିଲା, ଆମକୁ ବାହୁର ଦୈର୍ଘ୍ୟ ମାଗି, ତେଣୁ ବାହୁ ଇକ୍ୱାଲ୍ ଟୁ D1 by 2ର square plus D2 by 2ର ସ୍କୋୟାରର root over. ତେଣୁ D1 ପିଲା କେତେ? 40। 40 ବାଇ 2ର ସ୍କୋୟାର ପ୍ଲସ୍ D2 ଯିଏ କେତେ? 30। 30 ବାଇ 2ର ସ୍କୋୟାରର ରୁଟ୍ ଓଭର। ଯେ ପିଲା କେତେ ହେଲା? ବର୍ତ୍ତମାନ ଦୁଇ କାଟିଦିଅ 40 କି, ହେବ କେତେ? 20ର ସ୍କୋୟାର। 30 କି ପିଲା ଦୁଇ କାଟିଦେଲେ 15 ସ୍କୋୟାରର ରୁଟ୍ ଓଭର। 20ର ସ୍କୋୟାର ହେଲା ପିଲା 400, 15ର ସ୍କୋୟାର ହେଲା 225ର ରୁଟ୍ ଓଭର। ଯେ ପିଲା କେତେ ହେଲା? 625ର ରୁଟ୍ ଓଭର। ଯେ ପିଲା କେତେ ହେଲା? 25। ବୁଝିପାରିଲେ ପିଲା? 625ର ବର୍ଗମୂଳ ପ୍ଲସ୍ ମାଇନସ୍ 25। ମାତ୍ର ଏଠି ମାଇନସ୍ ହେବ ନାହିଁ, କାରଣ ବାହୁର ଦୈର୍ଘ୍ୟ କେବେ ଋଣାତ୍ମକ ହୁଏ ନାହିଁ। ତେଣୁ 625ର ବର୍ଗମୂଳ ହେଲା କେତେ? 25 ସେଣ୍ଟିମିଟର। ତେଣୁ ପିଲାମାନେ, ଯେଉଁ ରମ୍ବସର ଦୁଇଟି କର୍ଣ୍ଣ 40 ସେଣ୍ଟିମିଟର ଓ 30 ସେଣ୍ଟିମିଟର, ତାର ବାହୁର ଦୈର୍ଘ୍ୟ ହେଉଛି 25 ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ସେହିପରି ସେକେଣ୍ଡ ଆଇରେ ଦେଇଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 14 ମିଟର ଓ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 48 ମିଟର। ଠିକ୍ ଅଛି ପିଲା? ତେଣୁ ଆମେ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ବାହୁ ଇକ୍ୱାଲ୍ ଟୁ D1 by 2ର square plus D2 by 2ର ସ୍କୋୟାରର root over. ଯେତେବେଳେ ପିଲା ଅଙ୍କ କରିବ, ପ୍ରଥମେ ସୂତ୍ର ଲେଖିବ, ତାପରେ ମାନ ପ୍ରୟୋଗ କରିବ। ବୁଝିପାରିଲେ ପିଲା? ଯାହାଫଳରେ କି ତୁମ ପାଠ ଭୁଲ ହେବ ନାହିଁ। ତେଣୁ ପିଲା, 14 ବାଇ 2ର ସ୍କୋୟାର ପ୍ଲସ୍ ଏଠି ପିଲା ହେଲା କେତେ? 48 ବାଇ 2ର ସ୍କୋୟାର। ବୁଝିପାରିଲେ ପିଲା? 14 କେଉଁଠୁ ଆସିଲା? D1। 48 କେଉଁଠୁ ଆସିଲା? D2। Imply that 14କୁ ଦୁଇର କାଟିଦେଲେ ହେଲା 7ର ସ୍କୋୟାର, 48କୁ ଦୁଇର କାଟିଦେଲେ ହେଲା 24ର ସ୍କୋୟାରର ରୁଟ୍ ଓଭର। ତେଣୁ ପିଲା, 7ର ସ୍କୋୟାର ହେଲା 49 ପ୍ଲସ୍ 24ର ସ୍କୋୟାର 576ର ରୁଟ୍ ଓଭର। ଯେ ପିଲା କେତେ ହେଲା? 625ର ରୁଟ୍ ଓଭର। ଯେ ପିଲା ହେଲା କେତେ? 25 ମିଟର। ବୁଝିପାରିଲେ ପିଲା? ତେଣୁ ପିଲା, ଯେଉଁ ରମ୍ବସର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ 14 ମିଟର ଓ 48 ମିଟର, ତାର ବାହୁର ଦୈର୍ଘ୍ୟ ହେଲା 25 ମିଟର। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ ଥାର୍ଡ଼ I. Third ଆଇରେ ପିଲା ଦେଇଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 equal to 1.6 centimetre ଏବଂ D2 equal to 3 centimetre. ବୁଝିପାରିଲେ ପିଲା? ତେବେ ଏହାର ବାହୁର ଦୈର୍ଘ୍ୟ D1 by 2ର square plus D2 by 2ର ସ୍କୋୟାରର root over equal to ପିଲା 1.6 ବାଇ 2ର ସ୍କୋୟାର ପ୍ଲସ୍ 3 ବାଇ 2ର ସ୍କୋୟାରର ରୁଟ୍ ଓଭର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, 1.6କୁ 2 କାଟିଦେଲେ ହେବ କେତେ? 0.8ର ସ୍କୋୟାର ପ୍ଲସ୍ 3କୁ 2ର କାଟିଦେଲେ ହେବ ପିଲା 1.5ର ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ ପିଲା, 8ର ବର୍ଗ 8 ଅଷ୍ଟା 64। ଯେହେତୁ ଦଶମିକ ପରେ 8ର ବର୍ଗ ହେଲେ ଦୁଇଟି ସଂଖ୍ୟା ରହିବ, ତେଣୁ ହେବ .64 ପ୍ଲସ୍ 1.5ର ବର୍ଗ ଅର୍ଥାତ୍ 15ର ବର୍ଗ 225। ଦୁଇଟି ସଂଖ୍ୟା ଛାଡ଼ିକି ଡାହାଣ ପଟରୁ ଦଶମିକ ବସାଅ, ତାହେଲେ ହେବ କେତେ? 2.25ର ରୁଟ୍ ଓଭର। ପିଲାମାନେ, ମିଶାଇ ଦିଅ। 5 4 9, 6 2 8, .2ର ରୁଟ୍ ଓଭର। ତେଣୁ ପିଲାମାନେ, 289 ହେଲା ପିଲା 17 ବର୍ଗମୂଳ। ତେଣୁ ତାର ବର୍ଗମୂଳ ହେଲା 1.7 ସେଣ୍ଟିମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଦଶମିକ ଗୁଣନକୁ ଭଲ ଭାବରେ ବୁଝ। ଏଠି ପିଲା ଦେଖ, ଦଶମିକ 8ର ବର୍ଗ ଅର୍ଥାତ୍ 8କୁ ଦୁଇଥର ଗୁଣିଲେ ହେଲା 64। ଡାହାଣ ସାଇଡ଼ରୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସାଇଲେ, ତେଣୁ ହେଲା ଦଶମିକ 64। 1.5କୁ ଦୁଇଥର ଗୁଣିଲେ ଅର୍ଥାତ୍ 15କୁ ଦୁଇଥର ଗୁଣିଲେ ହେଲା 225। ଡାହାଣ ସାଇଡ଼ରୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସାଇଲେ 2.25। ମିଶାଇ ଦେଲେ ପିଲା ହେଲା 2.89। ତେଣୁ 2.89ର ବର୍ଗମୂଳ ହେଲା 1.7।
ବୁଝିପାରିଲେ କି ପିଲା? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର IV। Question number ଆଇଭିରେ ପିଲା ଦେଇଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ D1 ଯେ 1.8 ମିଟର ଏବଂ D2 ଯେ ପିଲା 2.4 ମିଟର। ତେବେ ଏହାର ବାହୁର ଦୈର୍ଘ୍ୟ ବାହାର କରିବା। ତେବେ ବାହୁ ଇକ୍ୱାଲ୍ ଟୁ D1 Bai tour square plus D2 Bai tour square root over. ଯେ ହେଲା ପିଲା, D1 ହେଲା 1.8 ବାଇ tour square plus 2.4 Bai tour square root over. ବୁଝିପାରିଲ ପିଲା? 1.8 ହେଲା D1, 2.4 ହେଲା D2। Equal to 1.8କୁ ଯଦି ଦୁଇରେ କାଟିବା, 18କୁ ଦୁଇରେ କାଟିଲେ ପିଲା କେତେ ହେବ? 9। ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବସାଅ, ଦଶମିକ ନଅର ସ୍କୋୟାର ପ୍ଲସ୍ 2.4କୁ ଦୁଇରେ କାଟିଲେ ହେବ 1.2ର ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ ପିଲା, ନଅର ବର୍ଗ ହେଲା 81। ଯେହେତୁ ବର୍ଗ ବାହାର କରୁଛନ୍ତି, ତେଣୁ ଦଶମିକ 8 1 ହେବ। ଡାହାଣ ପଟରୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସାଇଲେ। ସେହିପରି ପିଲା, 12 ବର୍ଗ ହେଲା ପିଲା କେତେ? 144। ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବସାଇବା। ଯେହେତୁ ଗୋଟେ ସଂଖ୍ୟା ପରେ ଅଛି ଦଶମିକ, ବର୍ଗର ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବସାଇବା। ତେଣୁ ହେଲା କେତେ ପିଲା? 1.44ର ରୁଟ୍ ଓଭର। ବର୍ତ୍ତମାନ ପିଲା ମିଶାଇ ଦିଅ। 4 1 5, 8 4 12, 2 ନେଲା 1, 1 1 2ର ରୁଟ୍ ଓଭର। ଯେତେବେଳେ ପିଲା ବର୍ଗମୂଳ ବାହାର କରୁଛନ୍ତି, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ତା ବର୍ଗମୂଳରେ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ବୁଝିପାରିଲେ ପିଲା? ତେଣୁ କେତେ ହେଲା? 1.5 ମିଟର। ତେଣୁ ପିଲାମାନେ, ଯେଉଁ ରମ୍ବସର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ 1.8 ମିଟର, 2.4 ମିଟର, ତାହାର ବାହୁର ଦୈର୍ଘ୍ୟ ହେଲା 1.5 ମିଟର। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଭାବରେ ପାଠ ବୁଝିପାରିଥିବ, ଏ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ତେଣୁ ପିଲାମାନେ, ମୁଁ ବାରମ୍ବାର ଆଉ ଥରେ କହୁଛି, ଭିଡ଼ିଓରୁ ଭଲ ଭାବରେ ପାଠ ଗୁଡ଼ିକ ବୁଝ ଏବଂ ଭିଡ଼ିଓକୁ ବନ୍ଦ କରି ବହିରୁ ନିଜେ ଅଙ୍କ କର ଏବଂ ସୂତ୍ର ଗୁଡ଼ିକ ମନେ ରଖ ଏବଂ ଯେଉଁଠି ଅସୁବିଧା ହେଉଛି, ପୁନର୍ବାର ଭିଡ଼ିଓଟି ଦେଖି ତୁମର କେଉଁଠି ଭୁଲ ରହୁଛି ତାକୁ ତର୍ଜମା କର, ଯାହାଫଳରେ କି ତୁମର ପାଠ ନିଶ୍ଚିତ ଭାବରେ ଠିକ୍ ହେବ। ତେଣୁ ବାରମ୍ବାର କହୁଛି, ଯେକୌଣସି ମାଧ୍ୟମରୁ ତୁମେ ପାଠ ପଢ଼ୁଛ, ତା'ର ସଦୁପଯୋଗ କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ପ୍ଲେ ଲିଷ୍ଟରେ ଲିଙ୍କ୍ ଅଛି, ତା କ୍ଲିକ୍ କରି ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର ଏବଂ କେଉଁଠୁ ଦେଖୁଛ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।